ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିଲା ୬ ଟ୍ରକ ଆଳୁ ଗାଡି, ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଭଳି ଭାବେ ରାଜ୍ୟରେ ଆଳୁ ତାତି ବୃଦ୍ଧି ପାଉଛି, ଆଳୁକୁ ନେଇ ଯେଭଳି ଭାବେ ଏକ ପ୍ରକାର ରାଜନୀତି ହେବାକୁ ବସିଲାନି, କାରଣ ହୁ ହୁ ହୋଇ ବଢୁଛି ଆଳୁ ମୂଲ୍ୟ। ତେବେ ଯେଉଁ ଖାଉଟିମାନେ ବର୍ତ୍ତମାନ ଆଳୁ ରେଟ୍ ବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଛନ୍ତି ବା ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଯେଉଁ ପରିବାରରେ 2 କିଲୋ ବା 3 କିଲୋ ଆଳୁ ଆବଶ୍ୟକ, ସେମାନେ ବାଧ୍ୟ ହୋଇ 1 କିଲୋରେ କାମ ଚଳାଇବାକୁ ପଡୁଛି, କାରଣ ରାଜ୍ୟରେ ବର୍ତ୍ତମାନ 60 ପାର କରିଛି ଆଳୁ ଦର। କିନ୍ତୁ ଅନ୍ୟପଟେ ଉତ୍ତରପ୍ରଦେଶ କଥା ଆମେ ଯଦି କହିବା, ଉତ୍ତରପ୍ରଦେଶରୁ ଆସିଛି ଆହୁରି ୬ଟି ଟ୍ରକ୍ ଆଳୁ ଗାଡି, କାରଣ ପଶ୍ଚିମବଙ୍ଗରୁ ଯେଭଳି ଭାବେ କୁହାଯାଉଛି, ପଶ୍ଚିମବଙ୍ଗ ସରକାର ମଧ୍ୟ ମନା କରିଦେଇଛନ୍ତି ଆଳୁ ଦେବାକୁ। ଏଠି କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ କହୁଛନ୍ତି ପଶ୍ଚିମବଙ୍ଗରୁ ଆମର ଆଳୁ ଆବଶ୍ୟକତା ନାହିଁ, କାରଣ ଉତ୍ତରପ୍ରଦେଶରୁ ଆସୁଛି ଆଳୁ ଟ୍ରକ୍। ତେବେ ଏହାକୁ ନେଇ ଗୋଟେ ପ୍ରକାର ଗତକାଲି ମଧ୍ୟ ଗୋଟେ ରାଜନୀତି ଦେଖାଦେଇଥିଲା। ବିରୋଧୀ ମଧ୍ୟ ଏହାକୁ ନେଇ କହିଥିଲେ, ଯେଉଁ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଟ୍ରକ୍ ଆସୁଛି, 50 କିଲୋରେ 10 କିଲୋ ପଚା ସଢ଼ା ବାହାରି ଯାଉଛି। କିନ୍ତୁ ଅନ୍ୟପଟେ ଆଜି ଯଦି କହିବା ଆମେ, ଛତ୍ର ବଜାର ଯୋଉ କଟକରେ ରହିଛି, ସେଠାରେ ୬ଟି ଆଳୁ ଗାଡି ବା ଆଳୁ ଟ୍ରକ୍ ପହଞ୍ଚିଛି ଏବଂ ଆଳୁ ଦରକୁ ଯେଭଳି ଭାବେ ଚଢା ଦରରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ଏବଂ ଅଧିକ ଦରରେ ବୃଦ୍ଧି ବିକ୍ରି କରୁଛନ୍ତି, ତାକୁ ନ କରିବାକୁ ତାଗିଦ ହୋଇଛି ଏବଂ ଯୋଗାଣ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଚଢାଉ ଜାରି ରହିଛି ଏବଂ ଆଳୁର ରିଆଲିଟିକୁ ଚେକ୍ କରାଯାଉଛି। କିନ୍ତୁ ଛତ୍ର ବଜାର କଥା ଆମେ ଯଦି କହିବା, ସେଠାରେ 4ଟି ଟିମ୍ ଏହି ପ୍ରକ୍ରିୟାକୁ ଯାଞ୍ଚ କରୁଛି ଏବଂ ଭୁବନେଶ୍ୱର ଆଇଗିନିଆ କଥା ଆମେ ଯଦି କହିବା, ଆଇଗିନିଆରେ ମଧ୍ୟ ସେଠାରେ ଏଇ ଯୋଉ ଆଳୁର ଯାଞ୍ଚ କରାଯାଉଛି, 7 ଜଣିଆ ଟିମ୍ ଏହାର ଯାଞ୍ଚ କରୁଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି, ଯେତେବେଳେ କି ଆଳୁ କୁ ଚଢା ଦରରେ ବା ଅଧିକ ଟଙ୍କାରେ କେହି ବିକ୍ରି କରିପାରିବେ ନାହିଁ, କାରଣ ଗୋଟେ ପଟେ ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି, କିନ୍ତୁ ଅନ୍ୟପଟେ ଯୋଉ ବ୍ୟବସାୟୀମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଚଢା ଦରରେ ଆଳୁକୁ ବିକ୍ରି କରୁଛନ୍ତି। ଏତେ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ସବୁ ଜାଗା କଥା ଆମେ ଯଦି କହିବା, ସବୁ ଜାଗାରେ ଭିନ୍ନ ଭିନ୍ନ ମୂଲ୍ୟରେ ଆଳୁ ବିକ୍ରି ହେଉଛି। ସେପଟେ ପଶ୍ଚିମବଙ୍ଗ କଥା ଆମେ ଯଦି କହିବା, ପଶ୍ଚିମବଙ୍ଗରେ ଆଳୁ ଯୋଗାଣକୁ ବନ୍ଦ ରଖାଯାଇଛି। ବ୍ୟବସାୟୀ ମଧ୍ୟ ମମତା ସରକାରଙ୍କ ଉପରକୁ ତାତିଛନ୍ତି। ମମତା ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀ ବିରୋଧ କରିଛନ୍ତି। ତେବେ ଆଜି କଥା ଆମେ ଯଦି କହିବା, ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ। ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘର ନିଷ୍ପତ୍ତି ଏଭଳି ରହିଛି ଯେ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ପ୍ରସଙ୍ଗରେ କଲିକତା ଖାଦ୍ୟ ଭବନରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ ଓ ବିଭାଗୀୟ ମନ୍ତ୍ରୀ ଙ୍କର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ବାହାରି ପାରିନଥିଲା କୌଣସି ପ୍ରକାର ନିଷ୍କର୍ଷ, ଯାହାଫଳରେ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ତେବେ ପଶ୍ଚିମବଙ୍ଗରୁ ପଡ଼ୋଶୀ ରାଜ୍ୟକୁ ଯେଉଁ ଆଳୁ ଯୋଗାଣ ବନ୍ଦ ହୋଇଛି, ଏହାପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ। ତେବେ ଏହି ସୀମାରେ ସରକାର କଟକଣା ନ ଉଠାଇଲେ କୋଲ୍ଡ ଷ୍ଟୋରରୁ ନିଜ ରାଜ୍ୟକୁ ବି ଆଳୁ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା, ଯାହା ପର ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ବ୍ୟବସାୟୀ ମଧ୍ୟ ମମତା ସରକାରଙ୍କ ଉପରକୁ ତାତିଛନ୍ତି।
Start your mornings embraced by elegance as light filters through grand windows. Work in spaces that echo the grace of Kalinga's architecture and unwind in lounges where heritage meets luxury. From sunlit mornings to star-filled nights, Urban Majestic transforms every day into a royal experience.